ନମସ୍କାର, ଜୟ ଜଗନ୍ନାଥ। ଆମେ ଜାଣିବା ମିଥୁନ ରାଶିର ଏ ସପ୍ତାହର, ଅର୍ଥାତ୍ 30 ସେପ୍ଟେମ୍ବରରୁ 6 ଅକ୍ଟୋବର ପର୍ଯ୍ୟନ୍ତ କ'ଣ ରହିବ ଭାଗ୍ୟ। ମିଥୁନ ରାଶି, ଏହି ସମୟଟି ଆପଣଙ୍କୁ କଷ୍ଟ ଦେଇକରି ଗତି କରିବା ପାଇଁ ପଡ଼ିବ, କିନ୍ତୁ ନୂତନ ନିଯୁକ୍ତି ପାଇଁ ଯେଉଁ ଅପେକ୍ଷା କରିଥିଲେ, ସୁଯୋଗ ନିଶ୍ଚୟ ଆସିବ। କର୍ମକ୍ଷେତ୍ରରେ ଚଳଚଞ୍ଚଳତା ରହିବ। 30 ବର୍ଷ ମଧ୍ୟରେ ଆପଣ ଯେଉଁମାନେ ମିଥୁନ ରାଶିର 25ରୁ 30 ବର୍ଷ ବୟସ ଅଛି ବା 22ରୁ 30 ବର୍ଷ ବୟସ ଅଛି, ସେମାନଙ୍କର ନିଯୁକ୍ତି ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି 6 ତାରିଖ ଭିତରେ। ସରକାରୀ କ୍ଷେତ୍ରରେ ମନ ମାନସିକତା ଭଲ ରହିବ, କିନ୍ତୁ ଆର୍ଥିକ ସଙ୍କଟ ଆସିବାର ସମ୍ଭାବନା ରହିଛି। କଳହ ବାତାବରଣକୁ ଏଡ଼େଇ ଦିଅନ୍ତୁ। ଅଧିକ ଶୁଭତ୍ୱ ପାଇଁ ଶ୍ରୀ ଗଣେଶଙ୍କୁ ଦୁବ ଏବଂ ବରକୋଳି ପତ୍ର ପ୍ରଦାନ କରନ୍ତୁ। ଦେବଦେବ ମହାଦେବଙ୍କୁ ବେଲପତ୍ର ଅର୍ପଣ କଲେ ଶୁଭଫଳ ମିଳିବ। ଜୟ ଜଗନ୍ନାଥ।